ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ବର୍ଷରେ ସୃଷ୍ଟି ହେବ 20 ଲକ୍ଷ ନିଯୁକ୍ତି ସୁଯୋଗ। ଆଗାମୀ ଦିନରେ 45,000 ଶିକ୍ଷକଙ୍କୁ ନିଯୁକ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ନିୟମ ହେଲା କୋହଳ। ନବମ ଦଶମ ପିଲାଙ୍କୁ ବି ମିଳିବ ମାଗଣା ବହି। ମଧୁବାବୁ ପେନ୍ସନ ଯୋଜନାରେ ଯୋଡ଼ି ହେବେ ଆଉ 7 ଲକ୍ଷ ହିତାଧିକାରୀ। ଲାଲକିଲ୍ଲାରୁ ଜେନ୍ଜିଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1 କୋଟି ଯୁବକଙ୍କୁ ଦିଆଯିବ ଏଆଇ ପ୍ରଶିକ୍ଷଣ। ଚାକିରି ଆଶାୟୀଙ୍କୁ ମାଗଣାରେ ଅନଲାଇନ୍ କୋଚିଂ। ବିକଶିତ ଭାରତ ପାଇଁ ସପ୍ତଧାରାର ମନ୍ତ୍ର ଦେଲେ ପିଏମ୍। କହିଲେ, ମ୍ୟାନୁଫ୍ୟାକ୍ଚରିଂ ଠାରୁ କୃଷି, ପ୍ରଯୁକ୍ତିବିଦ୍ୟା, ପ୍ରତିରକ୍ଷା, ସବୁଜ ଶକ୍ତି କ୍ଷେତ୍ରରେ ଆଗକୁ ବଢ଼ିବ ଭାରତ। କମୁନି ପାଣି, କମୁନି ବନ୍ୟା ଯନ୍ତ୍ରଣା। ଯାଜପୁର ଜିଲ୍ଲା ଦଶରଥପୁରରେ ପାଣି ଘେରରୁ ବାହାରି ପାରୁନାହାନ୍ତି ବିପନ୍ନ। ଘାଇ ଦେଇ ଏବେ ବି ପଶୁଛି ପାଣି। ଜଳକା ଓ ସୁବର୍ଣ୍ଣରେଖା ପାଣିରେ ବୁଡ଼ିଲା ବାଲେଶ୍ୱର ବସ୍ତା ଅଞ୍ଚଳ। ବ୍ରାହ୍ମଣୀ ଫୁଲିବାରୁ ଢେଙ୍କାନାଳ ଜିଲ୍ଲାରେ ବନ୍ୟା ସ୍ଥିତି। 48 ଘଣ୍ଟାରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପ୍ରଭାବରେ ପୁଣି ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଉପକୂଳ ଜିଲ୍ଲାକୁ ୟେଲୋ ଆଲର୍ଟ। ଦିଲ୍ଲୀରେ ଭେଟଘାଟ, ଓଡ଼ିଶାରେ ହଲଚଲ। ଅମିତ ଶାହାଙ୍କୁ ଝାରସୁଗୁଡ଼ାର ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ଭେଟିବା ପରେ ଜୋର ଧରିଲା ଚର୍ଚ୍ଚା। ଦଳୀୟ ସଂଗଠନରେ ନିଜ ସ୍ଥିତିକୁ ନେଇ ଟଙ୍କଧର ଅସନ୍ତୁଷ୍ଟ ଥିବା ଚର୍ଚ୍ଚା। ଓଡ଼ିଶାରେ ହତ୍ୟା, ଆନ୍ଧ୍ରରୁ ମିଳିଲା ମୃତଦେହ। କୋରାପୁଟ ସେମିଳିଗୁଡ଼ାର ଯୁବତୀ ଅଲବିନା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ହିନ୍ଦୀ ସିନେମା ଦୃଶ୍ୟମ ଷ୍ଟାଇଲରେ ହତ୍ୟା କରି ବିଜୟନଗରମର ଏକ କାଜୁ ବଗିଚାରେ ମୃତଦେହ ପୋତିଥିଲା ପ୍ରେମିକ। 2 ଜଣ ଗିରଫ। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର। ହୋଟେଲ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଅପହରଣ କରି ଭୁବନେଶ୍ୱର ଆଣିଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଓ ମୋବାଇଲ ଫୋନ୍ ଟ୍ରାକ୍ କରି ଠାବ କଲେ ବଲାଙ୍ଗୀର ଓ ଭୁବନେଶ୍ୱର ପୋଲିସର ମିଳିତ ଟିମ୍।